ପଦ୍ମପୁରରେ ଧାରଣା କଣ୍ଟା, ଏହା ହେଉଛି ଆଜିର ବିତର୍କର ବିଷୟବସ୍ତୁ। ତ ପଦ୍ମପୁରରେ ଧାରଣା କଣ୍ଟା ହେଉଛି ଆଜିର ବିତର୍କର ବିଷୟବସ୍ତୁ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଯେଉଁ ଅତିଥି ଉପସ୍ଥିତ ଅଛନ୍ତି, ସମସ୍ତଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଦେବାକୁ ଚାହୁଁଛି। ଆମ ସହିତ ଭାରତୀୟ ଜନତା ପାର୍ଟି ବିଜେପିର ନେତା ଶ୍ରୀଯୁକ୍ତ ନାଉରୀ ନାୟକ ଉପସ୍ଥିତ ଅଛନ୍ତି, କଂଗ୍ରେସ ନେତା ଶ୍ରୀଯୁକ୍ତ ରଜନୀ ମହାନ୍ତି ଏବଂ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ନାଉରୀ ନାୟକ, ମୁଁ ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି। କ'ଣ ହଠାତ୍ ଏମିତି ଆପଣଙ୍କର ଆଜି ଦେଖିବାକୁ ମିଳିଲା ଯେ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ଆପଣ ବିଶାଳ ପଟୁଆରରେ ଗଲେ, ହଠାତ୍ କାହିଁକି ନିଷ୍ପତ୍ତି ବଦଳାଇ ଦେଲେ? ଇଏ ୟୁଟର୍ନ ପଛର କ'ଣ ସବୁ ପ୍ରମୁଖ କାରଣ ରହିଲା?
ଆମେ ଏଠି ଜାଣିଛୁ ଚାଷୀମାନଙ୍କର ଆନ୍ଦୋଳନ ଚାଲିଛି। ଆମେ ଗତକାଲି ବି ସେ ଆନ୍ଦୋଳନକୁ ଯେଉଁ ଚାଷୀମାନେ ଡାକିଥିଲେ ସେଠିକି ଯାଇଥିଲୁ। ତା ପୂର୍ବରୁ ମଧ୍ୟ ପୂର୍ବଦିନ ବି ସେଠିକି ଆମର ମାନ୍ୟବର ସାଂସଦ ସହିତ ମୁଁ ଏବଂ ଆମର ଲୁଇସିଙ୍ଗା ବିଧାୟକ ଚାଷୀଙ୍କ ସହିତ ଆଲୋଚନା କରିଥିଲୁ। ଆମର ଯିଏ ପ୍ରାର୍ଥୀ ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ତାଙ୍କର ଲଗ୍ନ ଦେଖେଇ କରିବା ପାଇଁ ନିର୍ଦ୍ଧାରଣ କରିଥିଲେ ନାମାଙ୍କନ ପତ୍ର। ଆମେ ଯେତେବେଳେ କାଲି ରାତିରେ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଏ ସମସ୍ତ ବିଷୟ ଆଲୋଚନା କରାଗଲା, ଯଦି ବି ଆମେ ଜାଣୁଛୁ ଯେ କେନ୍ଦ୍ର ତରଫରୁ ଯେଉଁ ଚାଷୀମାନେ ଆନ୍ଦୋଳନରେ ବସିଛନ୍ତି, ଯେଉଁ ଇନ୍ସୁରାନ୍ସର ପ୍ରାପ୍ୟ ପାଇବା ପାଇଁ, ଆମର କେନ୍ଦ୍ର ସ୍ତରରେ ଆମେ ଯେତିକି ବୁଝିଲୁ କେନ୍ଦ୍ରର ଭୂମିକା ବର୍ତ୍ତମାନ ନାହିଁ କିଛି। କେନ୍ଦ୍ର ତରଫରୁ ଯାହା କିଛି ଥିଲା ଅସୁବିଧା ଥିଲା, ତାକୁ ଯେଉଁ କେନ୍ଦ୍ର ପାଖରେ ଯେଉଁ ଅଭିଯୋଗ ଆସିଥିଲା, ବୀମା କମ୍ପାନୀ ତରଫରୁ ଆସିଥିଲା ଅଭିଯୋଗ, ସେଠି ଗତ 3 ତାରିଖ ଦିନ ବୈଠକ ବସାଇ ଟିଏସ୍ସି କମିଟି ବୈଠକ ସାରିକିରି ସେଠୁ ରାଜ୍ୟକୁ ପାଶି ଯାଇଛି। ଏତେ ଦିନ ପର୍ଯ୍ୟନ୍ତ କାହିଁକି ପଇସା ମିଳୁନାହିଁ, ଇଏ ଗୋଟେ ବଡ଼ ପ୍ରଶ୍ନ। ତ ଗତକାଲି ଯେତେବେଳେ ରାତିରେ ଆମେ କଥା ଆଲୋଚନା ହେଲୁ, କରାଗଲା, ଦଳ ତରଫରୁ ନିଶ୍ଚିତ ଭାବରେ ଜାତୀୟ ଦଳ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ସ୍ଥିରକୃତ ବି ହେଇସାରିଛି। ତ ସେ ସମୟରେ ପ୍ରଦୀପ ପୁରୋହିତ ନିଶ୍ଚିତ ଭାବରେ ବିନମ୍ରତା ସହିତ କହିଲେ ଯେ ନିଶ୍ଚିତ ଭାବରେ ମୋତେ ଭାରତୀୟ ଜନତା ପାର୍ଟି ତରଫରୁ ପ୍ରାର୍ଥୀ କରାଯାଇଛି, ମୁଁ କୃତଜ୍ଞ ଆମର ଜାତୀୟ ସଭାପତି ମାନ୍ୟ ନଡ୍ଡାଜୀ ତଥା ସମସ୍ତ ବରିଷ୍ଠ ନେତୃବର୍ଗଙ୍କ ସାଙ୍ଗରେ। କିନ୍ତୁ ଏହା ବି ସତ୍ୟ, ଆଜି ପ୍ରଦୀପ ପୁରୋହିତଙ୍କର ରାଜନୈତିକ ଜନ୍ମ ଏ ଚାଷୀ ଆନ୍ଦୋଳନରୁ। ଚାଷୀମାନଙ୍କର ସମସ୍ୟା ସହିତ ସେ ବହୁ ଆଗରୁ ଜଡ଼ିତ ଅଛନ୍ତି। ଚାଷୀମାନଙ୍କର ବିଭିନ୍ନ ସମସ୍ୟା ନେଇକରି ଆପଣ ଦିଲ୍ଲୀ ପର୍ଯ୍ୟନ୍ତ ଯାତ୍ରା ବି କରିଛନ୍ତି। ଏ ଅଞ୍ଚଳର କେନ୍ଦୁପତ୍ର ତୋଳାଳିମାନଙ୍କର ସମସ୍ୟା ନେଇକରି, ଗନ୍ଧମାର୍ଦ୍ଦନ ସୁରକ୍ଷା ନେଇକରି ପଦମପୁର ଭୁବନେଶ୍ୱର ସାଇକେଲ ଯାତ୍ରା କରିଛନ୍ତି। ତ ତାଙ୍କର ଇଏ ଆନ୍ଦୋଳନ ସହିତ ସେ ପୂର୍ବରୁ ଜଡ଼ିତ ଅଛନ୍ତି। ଚାଷୀମାନଙ୍କ ସମସ୍ୟା ଭିତରେ ସେ ପୁରାପୁରି ଭାବରେ ଅଛନ୍ତି। ତ ସେଠି ସେ ବିନମ୍ରତା ସହିତ କାଲି ବି ନିଶ୍ଚୟ କହିଥିଲେ ଯେ ଆମେ ତ ସ୍ଥିର କରାଯାଇଛି, ସେ ଜାଗାକୁ ଯିବା, କିନ୍ତୁ ଯଦି ଜଣେ ବି ମାତ୍ର ଚାଷୀ ଯଦି ଆସି ସେ ସାମ୍ନାରେ ଯଦି
କିନ୍ତୁ କୋଉଠି ନା କୋଉଠି କାଳେ ଭୋଟ ଓଲଟ ପାଲଟ ହେଇଯିବ, ସେଇ ଚିନ୍ତା ଘାରିଛି ଆପଣ ଦୁଇ ପ୍ରମୁଖ ରାଜନୈତିକ ଦଳକୁ, ଭାରତୀୟ ଜନତା ପାର୍ଟିକୁ ଏବଂ ବିଜୁ ଜନତା ଦଳକୁ ମଧ୍ୟ। ଶ୍ରୀଯୁକ୍ତ ନାଉରୀ ନାୟକ, ତାହେଲେ ତ ଆପଣ ରାଲି କରିନଥାନ୍ତେ?
ନିଶ୍ଚିତ ଦେଖନ୍ତୁ, ଆମେ ଭାରତୀୟ ଜନତା ପାର୍ଟି ଚାଷୀମାନଙ୍କ ସାଙ୍ଗରେ ଆଗରୁ ବି ଥିଲା, ଆଜି ବି ଅଛି, ଆଗାମୀ ଦିନ ରହିବ। ଭାରତୀୟ ଜନତା ପାର୍ଟି ଏବଂ ଆମ ଦଳର ପ୍ରାର୍ଥୀ, ଆଜି ଆମେ ଗର୍ବର ସହିତ ଆମ ଦଳର ପ୍ରାର୍ଥୀ ଯିଏ, ସେ ଚାଷୀ ଭିତରୁ ସମସ୍ୟା ଭିତରେ ତାଙ୍କର ରାଜନୈତିକ ଜୀବନ ଜନ୍ମ ନେଇଛନ୍ତି। ଚାଷୀମାନଙ୍କ ସମସ୍ୟା ସହିତ ସବୁବେଳେ କଥା ଉଠେଇଛନ୍ତି। ଆଜି ଆପଣ ଜାଣିଛନ୍ତି ଯେ ସେ ବର୍ତ୍ତମାନ କୃଷକ ମୋର୍ଚ୍ଚା, ଯେଉଁ ଆମର ଚାଷୀମାନଙ୍କର ସମସ୍ୟା ବିଷୟ ଉଠାଇବା ପାଇଁ କି ବୁଝିବା ପାଇଁ କୃଷକ ମୋର୍ଚ୍ଚା ଅଛି, ତାଙ୍କୁ ଆମେ ରାଜ୍ୟ ସଭାପତି କରିଛୁ।
ଆପଣ ତ ନିଜେ କହୁଛନ୍ତି ଶ୍ରୀଯୁକ୍ତ ନାଉରୀ ନାୟକ ଯେ କେନ୍ଦ୍ର ବର୍ତ୍ତମାନ କିଛି କରିବା ଷ୍ଟେଜରେ ନାହିଁ ବା କେନ୍ଦ୍ର କିଛି କରିପାରିବ ନାହିଁ। ଯଦି କେନ୍ଦ୍ର କିଛି କରିପାରିବ ନାହିଁ, ଚାଷୀ ସଂଗଠନ ଯେମିତି ଦାବି କରୁଛନ୍ତି, ଆପଣ ଗୋଟେ ପ୍ରମୁଖ ରାଜନୈତିକ ଦଳ ହିସାବରେ ବା ବିରୋଧୀ ଦଳ ହିସାବରେ ସେମିତି ତ କେବଳ ଦାବି ହିଁ କରିପାରିବେ, ସମାଧାନ ତ ରାଜ୍ୟ ସରକାରଙ୍କ ହାତରେ ବୋଲି ଆପଣ ନିଜେ କହୁଛନ୍ତି।
ସମାଧାନ ଆମେ ଯୋଉଟା ଦେଇଛନ୍ତି କେନ୍ଦ୍ରକୁ, ଯୋଉ ଟିଏସସି କମିଟି ବସିଲା ଗତ 3 ତାରିଖ ଦିନ, ଆପଣ ଜାଣିଥିବେ, ଇଏ ତ ଆହୁରି ମୁଁ ତଳକୁ ଟିକେ ଯଦି ଗୋଟେ ମିନିଟ୍ ଲାଗିବ, ଯେ ଇଏ ଦୁର୍ଭାଗ୍ୟର କଥା ଯେ ଓଡ଼ିଶା ସରକାର 2020 ମସିହାରୁ କେନ୍ଦ୍ର ଯୋଉ ଟିଏସସି କମିଟି ଏକ ଗାଇଡଲାଇନ ଦେଇଥିଲା ଯେ ଏଠି ଆପଣମାନେ ଏସଟିଏସସି ଗଠନ କରନ୍ତୁ, ଯାହାର ଚେୟାରମ୍ୟାନ ରହିବେ ଜଣେ କମିଶନର ର୍ୟାଙ୍କର। କିନ୍ତୁ ଆପଣ ଆଶ୍ଚର୍ଯ୍ୟ ହେଇଯିବେ, 2020ରୁ 2022 ସେପ୍ଟେମ୍ବର ପର୍ଯ୍ୟନ୍ତ ଜଣେ ଚେୟାରମ୍ୟାନ ତାଙ୍କ ଡାଇରେକ୍ଟର ଥିଲେ, କୃଷି ବିଭାଗର ଡାଇରେକ୍ଟର ଚେୟାରମ୍ୟାନ ଥିଲେ। 2 ବର୍ଷ ଧରି ଓଡ଼ିଶା ସରକାର ସେଥିପାଇଁ ଧ୍ୟାନ ଦେଇନଥିଲା। ସେ କାହିଁକି ଚିନ୍ତା କରିନଥିଲା, କାହିଁକି ଧ୍ୟାନ ଦେଉନଥିଲା, ସେ ଗୋଟେ ବଡ଼ ପ୍ରଶ୍ନ।
ଆଜି ଯେତେବେଳେ 31/8/2022ରେ ଯେତେବେଳେ କେନ୍ଦ୍ର ତରଫରୁ ଚିଠି ଆସିଲା ଯେ ଆପଣ କାହିଁକି ସେ କମିଟି, ST SC committee ଜଣେ କମିଶନରକୁ ନେଇକି ଗଠନ କରିନାହାନ୍ତି, ତାପରେ ଯାଇକି ରାଜ୍ୟ ସରକାର 15 2012 ସେପ୍ଟେମ୍ବର 12 ତାରିଖ ଦିନ ଗଠନ କଲେ ST SC committee, ଯାହାର ଚେୟାରମ୍ୟାନ କମିଶନର ରହିଲେ ଏବଂ 15 ତାରିଖ ଦିନ ବୈଠକ କଲେ। 15 ତାରିଖ ବୈଠକ ପରେ ଯେତେବେଳେ ତାର ନିଷ୍ପତ୍ତି ନିଆଗଲା, ତାର ପ୍ରତିବାଦରେ ଯୋଉଟାକି ବିଧି ବ୍ୟବସ୍ଥା ଅଛି ତାର
ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ବର୍ତ୍ତମାନ ଚାଷୀଙ୍କ ସହିତ ରହିବା ଏକ ବଡ଼ ଆବଶ୍ୟକତା ବା ବାଧ୍ୟବାଧକତା। କଂଗ୍ରେସର ପ୍ଲାନିଂ କ'ଣ ଶ୍ରୀଯୁକ୍ତ ରଜନୀ ମହାନ୍ତି?
ପ୍ରଥମ
ଏପର୍ଯ୍ୟନ୍ତ ଆପଣ କାହା ସହିତ ଅଛନ୍ତି କୁହନ୍ତୁ ଆଗ।
ଆମେ ପଦ୍ମପୁରର କୃଷକମାନଙ୍କ ସହିତ ଅଛୁ, ପଦ୍ମପୁରର ସାଧାରଣ ଲୋକଙ୍କ ସମସ୍ୟା ସହିତ ଜଡ଼ିତ ଅଛୁ। ଆପଣ ଶୁଣୁଥିଲେ ନାଉରୀ ନାୟକଙ୍କର କଥା। ପ୍ରଥମ କଥା, ବିଧାୟକ ନାଉରୀ ନାୟକ ମହୋଦୟ କହୁଛନ୍ତି ଆମେ ଆଜି ପ୍ରାର୍ଥୀପତ୍ର ଦାଖଲ କଲୁ ନାହିଁ କାରଣ ପ୍ରଦୀପ ପୁରୋହିତ ଜଣେ କୃଷକମାନଙ୍କ ସମସ୍ୟାରୁ, କୃଷକ ନେତା ଏବଂ କୃଷକମାନଙ୍କ ସମସ୍ୟା ଯୋଗୁଁ ସେ ଆଜି ବନ୍ଦ କଲେ।
ତାଙ୍କର
କୃଷକମାନଙ୍କର ସେଠି ସମସ୍ୟା କ'ଣ? ସେ ସମସ୍ୟାଟା କ'ଣ ଆଜି ହେଇଛି? ଆପଣ ନିଜେ କହୁଛନ୍ତି 2020 ମସିହା ପାଖରୁ ପଦ୍ମପୁର ନିର୍ବାଚନ ମଣ୍ଡଳୀର କୃଷକମାନେ ଆନ୍ଦୋଳନ କରୁଛନ୍ତି। ବରଗଡ଼ ଜିଲ୍ଲାର କୃଷକମାନେ ବାରମ୍ବାର ଆନ୍ଦୋଳନ କରୁଛନ୍ତି ଦୁଇଟି କଥାକୁ ନେଇକି। ପ୍ରଥମ କଥା ହେଲା ତାଙ୍କର ଧାନକୁ ରାଜ୍ୟ ସରକାର କିଣୁନାହାନ୍ତି, ଆଉ ଯାହା କିଣୁଛନ୍ତି ଯେତିକି ଉତ୍ପାଦନ ହେଉଛି ତାଠାରୁ କମରେ କିଣୁଛନ୍ତି। ଏବଂ ଧାନ କିଣିଲା ବେଳେ ଯୋଉ ପ୍ରଥମେ ଯୋଉ ଦିନରୁ ଧାନ କିଣା କାର୍ଯ୍ୟକ୍ରମ ହେବା କଥା ନଭେମ୍ବର ମାସ ଫାର୍ଷ୍ଟ ୱିକ୍ରୁ, ତା ପରିବର୍ତ୍ତେ ସେ ନଭେମ୍ବର ମାସ ଶେଷ କରିଦେବା ହେତୁ ବହୁ କୃଷକ ବା ଚାଷୀ ଯେଉଁମାନେ ଧାନ ଅମଳ କରୁଛନ୍ତି ନନ୍ ଇରିଗେଟେଡ୍ ଏରିଆରେ ବା ଅଣସେଚିତ ଅଞ୍ଚଳରେ, ସେମାନେ ଅଭାବୀ ବିକ୍ରିର ସମସ୍ୟାର ସୃଷ୍ଟି, ଅଭାବୀ ବିକ୍ରିରେ ପଡୁଛନ୍ତି।
ଆପଣଙ୍କର ଏମିତି ପ୍ଲାନିଂ ହବ କି?
ନାଇଁ, ଟିକେ ନାଇଁ, ନିଶ୍ଚିତ କଥା ଶୁଣନ୍ତୁ ଆଜ୍ଞା।
ଆପଣଙ୍କର ଏମିତି ପ୍ଲାନିଂ ହବ କି ଯେତେବେଳେ ଆପଣ ବି ବିଶାଳ ପଟୁଆରରେ ବାହାରିବେ ପ୍ରାର୍ଥୀପତ୍ର ଦାଖଲ କରିବାକୁ ଏବଂ
ସତ୍ୟଭୂଷଣ ସାହୁ ସେ ଅଞ୍ଚଳର ଜଣେ ନାମ କରା ବ୍ୟକ୍ତି, ତିନି ତିନି ଥର ସିଏ କଂଗ୍ରେସ।
ହଁ ନାଇଁ, ଆପଣଙ୍କର ସେମିତି କିଛି ପ୍ଲାନିଂ ନାହିଁ ତ?
ନିଶ୍ଚିତ ରୂପେ ଆମେ କୃଷକଙ୍କ ସମସ୍ୟା ସହିତ ଅଛୁ।
ନାଇଁ, ଆପଣ ଯୋଉଦିନ ପ୍ରାର୍ଥୀପତ୍ର ଦାଖଲ କରିବାକୁ ଯିବେ ପ୍ରାର୍ଥୀପତ୍ର ଦାଖଲ କରିବେ।
ଆପଣ ପ୍ରଥମ କଥା ଟିକେ ଶୁଣନ୍ତୁ ଭବାନୀ ବାବୁ, ଟିକେ ଶୁଣନ୍ତୁ।
ହଁ, ଆଚ୍ଛା କୁହନ୍ତୁ।
ପ୍ରଥମ କଥାଟି ଏଇ ଯୋଉ ଆପଣ ଆଜିର ଯୋଉ ବିତର୍କଟି ରଖିଛନ୍ତି, ସେ କଣ୍ଟାଟି କାହା ବେକରେ? ସେ କଣ୍ଟାଟି ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ବେକରେ।
ଆପଣଙ୍କ ପାଖରେ ତ ସ୍କୋପ ନାହିଁ।
ନାଇଁ, ଟିକେ ଶୁଣନ୍ତୁ।
ହଁ
ପ୍ରଥମ କଥା, ଏ କଣ୍ଟାକୁ କାହିଁକି ଖୋଲାଗଲାନି? ଆଜି ଯୋଉମାନେ ଯାଇକି ଷ୍ଟେଜ ଶୋ କରୁଛନ୍ତି, କୁହନ୍ତୁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ 466 କୋଟି ଟଙ୍କା ଆଜି ଡିମାଣ୍ଡ ହେଇଛି।
ଆଜ୍ଞା।
ଲୋକମାନେ ଡିମାଣ୍ଡ କରିଛନ୍ତି, ଚାଷୀମାନେ, ଯୋଉମାନେ କି ଚାଷୀ ତାଙ୍କର କୃଷିଜାତ ଦ୍ରବ୍ୟ ପାଇଁ ସେମାନେ ଇନ୍ସୁରାନ୍ସ କରିଛନ୍ତି, ତାଙ୍କ ଚାଷ କରିବା ପୂର୍ବରୁ ଇନ୍ସୁରାନ୍ସ କରିଛନ୍ତି ଏବଂ ସେମାନଙ୍କର ଆଜି 266 କୋଟି ଟଙ୍କା ମାତ୍ର ପେମେଣ୍ଟ ହେଇଛି। ଅର୍ଥାତ୍ ବାକି ତକ ଟଙ୍କା ଆଜି 2021 ମସିହାର ଆଜି ପେମେଣ୍ଟ ହଉନି। ଏଇ ଯୋଉ ଇନ୍ସୁରାନ୍ସ କମ୍ପାନୀ ଗୁଡ଼ିକ କାହା ଅଣ୍ଡରରେ? ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ଇନ୍ସୁରାନ୍ସ କମ୍ପାନୀକୁ ଏମ୍ପାନେଲ କରିଛି କିଏ?
ତ ଆପଣ ଆଜି ଷ୍ଟୁଡିଓରେ ସିନା କହୁଛନ୍ତି, ଆପଣଙ୍କ ଦଳର ନେତା କ'ଣ ଫିଲ୍ଡରେ ଏଇ କଥା କହୁଛନ୍ତି?
ଏମ୍ପାନେଲ କରିଛନ୍ତି କେନ୍ଦ୍ର ସରକାର। HDFC Ergo company ଚାଷୀମାନଙ୍କର ଇନ୍ସୁରାନ୍ସ ପଇସା ଦଉନାହିଁ, ମରୁଡ଼ିରେ ଚାଷ ଚାଲିଗଲା 2021 ମସିହା ଖରିଫ ସିଜନ।
ସୁନ୍ଦର ତଥ୍ୟ ଆପଣ ରଖିଛନ୍ତି,
ଆପଣ ଶୁଣିବେନି ବୋଧେ, ସତ୍ୟ କଥା ଶୁଣିବେ କି ନାହିଁ?
ମୁଁ ଧନ୍ୟବାଦ ଦଉଛି, ମୁଁ ଧନ୍ୟବାଦ ଦଉଛି ଆପଣଙ୍କୁ ଯେ ଆପଣଙ୍କ ପାଖରେ ଏତେ ତଥ୍ୟ ଅଛି ଯାହାକୁ ଆପଣ ଷ୍ଟୁଡିଓରେ ଉପସ୍ଥାପନ କରୁଛନ୍ତି।
ନାଇଁ, ତଥ୍ୟ କଥା ନୁହେଁ, କଥାଟି ହଉଛି ନା ରାଜ୍ୟବାସୀ ଜାଣନ୍ତୁ, ଆପଣଙ୍କ ମାଧ୍ୟମରେ ପଦ୍ମପୁରବାସୀ, ବରଗଡ଼ ଜିଲ୍ଲାବାସୀ, ରାଜ୍ୟବାସୀ ଜାଣନ୍ତୁ ପ୍ରକୃତରେ କିଏ ଠକୁଛି।
ଏଇ ସମସ୍ୟାକୁ ନେଇକି ଯଦି ପଦମପୁରର ଚାଷୀଙ୍କ ସହିତ ଲଢ଼େଇ କରୁଥାନ୍ତେ, ମୋ କଥା ଶୁଣନ୍ତୁ ନା, ଆପଣ ଯଦି ଯେତିକି ତଥ୍ୟ ହାସଲ କରି ଷ୍ଟୁଡିଓରେ ମୋ ସହିତ ତର୍କ କରୁଛନ୍ତି, ସେତିକି ଲୋକଙ୍କୁ ଜଣାଉଛନ୍ତି, ଯଦି ପଦମପୁରରେ ଜଣେଇଥାନ୍ତେ ତାହେଲେ ଆଜି ପଞ୍ଚାୟତ ନିର୍ବାଚନଠୁ ଆରମ୍ଭ କରି ସବୁ ନିର୍ବାଚନରେ ଆପଣ ଆଜି ପ୍ରମୁଖ ରେସ୍ରେ ଥାନ୍ତେ, ରେସ୍ର ଆଗ ଧାଡ଼ିରେ ଥାନ୍ତେ।
ପଦ୍ମପୁରରେ ଆପଣ ଅପେକ୍ଷା କରନ୍ତୁ, ଟିକେ ଶୁଣନ୍ତୁ। ଆପଣ ନିଶ୍ଚିତ ଆଜି କଣ ରେସ୍ରୁ ବାହାରି ଯାଇଛି କି?
ନା ନା, ମୁଁ ସେ କଥା କହୁନି,
ଆପଣ କଣ କହିବେ, ଆପଣଙ୍କ କଥାରେ କିଏ ଶୁଣୁଛି?
ନା ମୋ କଥା ଶୁଣିବା ଦରକାର ନାହିଁ, ଲୋକଙ୍କ କଥା ଶୁଣନ୍ତୁ।
ପଦ୍ମପୁରରେ ଆମେ ରେସ୍ରେ ଅଛୁ। ଶୁଣନ୍ତୁ ଆଜ୍ଞା, 1980ରୁ ଆମେ ଜିତିଛୁ, 85ରେ ଜିତିଛୁ।
ହଁ, ଓକେ।
ଆପଣ ଶୁଣନ୍ତୁ ଆଜ୍ଞା, 2004ରେ ଜିତିଛୁ, 2009ରେ ଦ୍ୱିତୀୟ ସ୍ଥାନରେ ଅଛୁ। ଆଜି ବି ମଧ୍ୟ କଂଗ୍ରେସ ଦଳର ସେଠି ପକେଟ ଭୋଟ ଅଛି 40ରୁ 45 ହଜାର ଭୋଟ।
ଆପଣ ଖାଲି ପକେଟ ଭୋଟଟାକୁ ଚାହିଁଥାନ୍ତି।
ଆମେ ମନେ ରଖିଥାନ୍ତୁ, ନିଶ୍ଚିତ ରୂପେ ସେ ଆସନକୁ ଆମେ ଏଥର ନିଶ୍ଚିତ ନିର୍ବାଚନରେ ଜିତିବୁ, ଜିତିବୁ, ଜିତିବୁ।
ହଁ, ସେ ପକେଟ ଭୋଟ କୁଆଡ଼େ ଯାଉଛି ଦେଖୁଛନ୍ତି କି ନାହିଁ? ଓକେ, ଆଚ୍ଛା,
ଏଥିପାଇଁ କଂଗ୍ରେସ ଦଳର ସମସ୍ତ ନେତୃବର୍ଗ ପଦଯାତ୍ରା ବନ୍ଦ କରି ଆମେ ବର୍ତ୍ତମାନ ଆସନ୍ତାକାଲି ଭାରତ ଯୋଡ଼ ଓଡ଼ିଶା ପରିବର୍ତ୍ତନ ଯାତ୍ରା ବନ୍ଦ ହେଇ ଆମେ ଏ କାର୍ଯ୍ୟକ୍ରମକୁ ସମସ୍ତେ ଯାଉଛୁ।
ଓକେ, ଦେଖିବା କଥା ଠିକ।
ବହୁ ନେତୃବର୍ଗ ଚାଲିଗଲେଣି ଆମର, ଆପଣମାନେ ଭଲସେ ଜାଣିଛନ୍ତି।
ଓକେ,
ତାହେଲେ ଇଏ କିଏ କାହାକୁ ଠକୁଛି?
ଆଚ୍ଛା, ଦେଖ ଚାଷୀ ଆପଣଙ୍କ ଆଡ଼କୁ ଢଳିବେ।
କୃଷକଙ୍କୁ ଠକୁଛନ୍ତି ରାଜ୍ୟ ସରକାର, ଆଉ ଫସଲ ବୀମା ଯୋଜନାରେ ଉଭୟ କେନ୍ଦ୍ର ସରକାର, ଇଏ ବିଜେପି ସରକାର ଠକୁଛନ୍ତି, କିନ୍ତୁ ଉଭୟ କାନ୍ଦୁଛନ୍ତି।
ଓକେ, ଠିକ ଅଛି। ଓକେ, ରବି ଦାସ ଆମ ସହିତ, ବରିଷ୍ଠ ସାମ୍ବାଦିକ ରବି ଦାସ ମଧ୍ୟ ଉପସ୍ଥିତ ଅଛନ୍ତି।
ଇଏ ହଉଛି ସେମାନଙ୍କର କୃଷକମାନଙ୍କ ପ୍ରତି ତାଙ୍କ ନିଷ୍ଠା।
ଶ୍ରୀଯୁକ୍ତ ରବି ଦାସ, ଏ ପୁରା ଘଟଣାକ୍ରମ ଆପଣ ଶୁଣିଲେ, ଦୁଇ ପ୍ରମୁଖ ନେତା ଶ୍ରୀଯୁକ୍ତ ରଜନୀ ମହାନ୍ତି ଏବଂ ନାଉରୀ ନାୟକଙ୍କର। ପ୍ରକୃତରେ ଯେଉଁଭଳି ପରିସ୍ଥିତି ଉପୁଜିଛି, ଚାଷୀ ଗୋଟେ ବଡ଼ ନିର୍ଣ୍ଣାୟକ ଭୂମିକା ନେବାକୁ ଚାହୁଁଛନ୍ତି ଏବଂ କାଳେ କିଛି ଭୋଟ ଖସିଯିବ, ସେଇଥିପାଇଁ ପ୍ରତ୍ୟେକ ରାଜନୈତିକ ଦଳ ଏବେ ଚାଷୀଙ୍କୁ ନେଇକି ବହୁତ ଦିନ ପରେ ସିରିୟସ୍।
ନା ଭୟଭୀତ?
ନାଇଁ, ସେ ଧାନ କଣ୍ଟା ମୁଁ କାହିଁ ଦେଖିଲି, ଏ ଯେଉଁ ଧାନ କଣ୍ଟା, ସେ କଣ୍ଟା ବାହାର କରିବା ପାଇଁ କିଛି ଉପାୟ ଇଏ କହିପାରିଲେନି। ଧାନ କଣ୍ଟା ଆକ୍ଚୁଆଲି ଗୋଟେ ମୁଖ୍ୟ ସମସ୍ୟା ଭାବରେ ସେଠି ଆସିଛି। ବିଜେଡି ବହୁତ ଭାବିଚିନ୍ତି କି, ଆପଣ ଠିକ ଦେଲେ, ବହୁତ ଭାବିଚିନ୍ତି କି ଧାମନଗରର ଯେଉଁ ତାଙ୍କ ପ୍ରତି ଯାହା ଧାମନଗରରେ ଯେଭଳି ଭାବରେ ପରାଜିତ ହେଇଥିଲା ଦଳ, ତାଙ୍କର ଯେଉଁ ବିଜୟ ଧାରାରେ ଯେଉଁ ବ୍ରେକ୍ ଲାଗିଥିଲା, ଏମାନେ ବହୁତ ଭାବରେ ଚିନ୍ତିତ ଥିଲେ ଏବଂ ଗୋଟା ବହୁତ ସତର୍କତା ସହିତ ଭାବି ଚିନ୍ତିକି ଯେନ୍ ପ୍ରାର୍ଥୀ କରିଛନ୍ତି, ଏଇ ଆଶାରେ କରିଛନ୍ତି ସେ ପ୍ରାର୍ଥୀ ଅନୁକମ୍ପା ଭୋଟ ପାଇବ ଏବଂ ତାର ଯୋଗ୍ୟତା ଅଛି, ଯୁବ ଚେହେରା, ଏହାକୁ ଭାବି କରିଛନ୍ତି। କିନ୍ତୁ କଥା ହେଉଛି, ଯେଉଁ ଅସଲ କଥାଟି ଆପଣ କହିଲେ, ସେଠି ଯେଉଁ ସମସ୍ୟା ଅଛି, ସେଠି ଯେଉଁ ପ୍ରୋବ୍ଲେମ୍ ଭିତରେ ଆପଣ ଯେଉଁଟା କଥା କହିଲେ, ଧାନ କଥାଟି ତ ନିଶ୍ଚିତ ଭାବରେ ଚାଷୀମାନଙ୍କ କଥା ମୁଖ୍ୟ ଅଛି, ତା ଛଡ଼ା ଜିଲ୍ଲା କଥା ବି ଅଛି, ଆକୁ କିପରି ସେ ମୁକାବିଲା କରିବ। ଦ୍ୱିତୀୟ କଥା ହେଉଛି, ସେଇଟା ଯେତେ ବଡ଼ କଥା ନୁହେଁ, ଅନ୍ୟ ଦଳମାନଙ୍କ ଆଭିମୁଖ୍ୟ ଦେଖନ୍ତୁ। ମୁଁ ଦେଖୁଛି ବିଜେପି ତ ସିଧାସଳଖ ଭାବରେ ଆଜି ଯେ ପ୍ରାର୍ଥୀପତ୍ର ସେ ଦାଖଲ କଲେନି, କାରଣ ପ୍ରାର୍ଥୀପତ୍ର ଦାଖଲ ନ କରିକି କୃଷକମାନଙ୍କ ସହିତ, ଚାଷୀମାନଙ୍କ ସହିତ ସିଏ ଅଛନ୍ତି, ସେ ବାର୍ତ୍ତା ଗୋଟା ଦେଇଛନ୍ତି। ପ୍ରଦୀପ ପୁରୋହିତ କୃଷକମାନଙ୍କ ନେତା, କୃଷକ ଆନ୍ଦୋଳନରୁ ଆସିଛନ୍ତି ଏବଂ ଗନ୍ଧମାର୍ଦ୍ଦନ ଆନ୍ଦୋଳନରୁ ଆସିଛନ୍ତି, ତାଙ୍କର ବ୍ୟାକଗ୍ରାଉଣ୍ଡ ଯାହା, ସେ ଷ୍ଟାଣ୍ଡ ନେଲେ। କିନ୍ତୁ ଏ କଥାର ମୋର କଥା ହେଉଛି, ଆଜି ଯେଉଁ ଷ୍ଟାଣ୍ଡଟା ନିଆଗଲା, କାଲି କ'ଣ ହେବ? ପ୍ରାର୍ଥୀପତ୍ର ଦିଆଯିବ କେମିତି 17 ତାରିଖ ଭିତରେ? ୟାର ସମାଧାନ ସୂତ୍ର କ'ଣ? ୟାର ଏଇ ଯେଉଁ କଥା ପ୍ରାର୍ଥୀପତ୍ର ଦାଖଲ ପାଇଁ, ପ୍ରାର୍ଥୀପତ୍ର ଦାଖଲ ହେବ ନା ନାହିଁ? ମୁଁ ତ ଲକ୍ଷ୍ୟ କରୁଛି ସେ ରହିଗଲେ, କାଲି ବୋଧେ 16 ତାରିଖ ଦିନ ବିଜେଡି କ'ଣ କରୁଛି ବୋଧେ ଦେଖିବେ, ତେଣୁ ସେ ଅପେକ୍ଷା କରିଥିବେ, ବା କଂଗ୍ରେସ ଦଳ କ'ଣ କରୁଛି ୟାକୁ ମଧ୍ୟ ଦେଖି, କଂଗ୍ରେସ ଦଳ କୋଉଥିରେ ପ୍ରାର୍ଥୀପତ୍ର ଦାଖଲ କରୁଛି। ମୋର କିନ୍ତୁ କଂଗ୍ରେସ କାହିଁ କହିପାରୁନି? କଂଗ୍ରେସ ତ କହିପାରନ୍ତା ଯେ ଆମ ପାଇଁ ତ କିଛି ନାହିଁ, ଆମେ ଛତିଶଗଡ଼ରେ ଇୟା ଦେଇଛୁ, ଆମେ ଏଠି ଏଇଲା, ସେ କଥା ବି କଂଗ୍ରେସ ବି କହିପାରୁନି। କଂଗ୍ରେସ ବି ଆଶ୍ଚର୍ଯ୍ୟ କଥା, କଂଗ୍ରେସ ଏ ସମସ୍ୟାର ସମାଧାନ କରିଦେବ ଏଭଳି ଦୃଢ଼ ପ୍ରତିଶ୍ରୁତିବଦ୍ଧ ହେଇପାରୁନାହାନ୍ତି। ତେଣୁ କଥା ହେଉଛି, ଏ ଧାନ କଣ୍ଟାଟି, ଚାଷୀ କଣ୍ଟାଟି ନିଶ୍ଚିତ ଭାବରେ ଲାଗିବ ଏବଂ ବିଜେଡି, ମୁଁ କହୁନି ବିଜେଡି ଅପେକ୍ଷା ବହୁତ ଏ ପଦ୍ମପୁରଟା ବେଶୀ ଚିନ୍ତାର କାରଣ ହେଇଛି, କାରଣ ପଦ୍ମପୁରରେ ଯଦି ଦଳ ପରାଜିତ ହୁଏ, ତାହେଲେ ଯେଉଁ ନାରେଟିଭ ଧାମନଗର ପରେ ହେଇଛି, ଗୋଟେ ଡିଫରେଣ୍ଟ ନାରେଟିଭ ହେବ, ଯେଉଁଥିରୁ ସେ 2024 ପର୍ଯ୍ୟନ୍ତ ଉଦ୍ଧାର ପାଇପାରିବେନି। ତେଣୁ ସେ କୌଣସି ପ୍ରକାର ଏ ନିର୍ବାଚନ ଜିତିବା ପାଇଁ ଯାହା ଯାହା ଦରକାର କରିବେ।
କିନ୍ତୁ ଆପାତତଃ ବିଜେପିର ଯୋଉ ଫର୍ମୁଲା ଧାମନଗରରେ, ତାକୁ ତ ବିଜେଡି ଆପଣେଇଛି କିଛି ମାତ୍ରାରେ, ସେ ଅନୁକମ୍ପା ହଉ, ମହିଳା କାର୍ଡ ହଉ, ସେ କିଛି ମାତ୍ରାରେ ତ ବିଜୁ ଜନତା ଦଳ ଆପ୍ଲାଏ ବି କରିଛି ନା ପଦ୍ମପୁରରେ, ଉଚ୍ଚ ଶିକ୍ଷିତା ହଉ।
ପ୍ରାର୍ଥୀ ବହୁତ ଏକ୍ଜାକ୍ଟଲି କରିଛି ପରା। ସମସ୍ତ ନେଇକି ମଧ୍ୟ ଧାମନଗର ପରେ ଯେଉଁ ନାରେଟିଭଟା ଓଡ଼ିଶାରେ ଆପଣ ଦେଖିନାହାନ୍ତି, ପଲିଟିକାଲ ନାରେଟିଭଟା ଓଡ଼ିଶାରେ ପୁରା ବଦଳି ଯାଇଛି। ଏ ନାରେଟିଭଟା ଯଦି ପଦ୍ମପୁରରେ ସେ ନ ଜିତିବେ, ତାଙ୍କ ନିଜ ଆସନ, ଅନୁକମ୍ପା ଅଛି, ସୁବିଧା ଅଛି, ମହିଳା ଚେହେରା ବି ଦେଇଛନ୍ତି, ତା ସତ୍ତ୍ୱେ ଯଦି ଜିତି ନ ପାରିବେ ଏବଂ ବିଜେପି ଯେଉଁ ଢଙ୍ଗରେ ନିର୍ବାଚନ ପ୍ରଚାର କରିଛି ଧାମନଗରରେ, ସେଇ ଜୋସରେ ଏଠି ମଧ୍ୟ କରିବ, ଟକ୍କର ତ ହେବ ବହୁତ ଜୋରେ, ଏଥିରେ ନିଶ୍ଚିତ କଥା। ସେଇଥି ସକାଶେ କିନ୍ତୁ କୌଣସି ପରିସ୍ଥିତିରେ ବିଜେଡି ଏଠି ହାରିବାକୁ ପ୍ରସ୍ତୁତ ନୁହଁ, କାରଣ ବିଜେଡି ହାରିଗଲେ ସେ ଜାଣିଛନ୍ତି 2024 ପାଇଁ ତାଙ୍କୁ ଗୋଟେ ବଡ଼ ବିପଦ ଆସିଯିବ।
ଏବଂ ଚାଷୀ ଗୋଟେ ନିର୍ଣ୍ଣାୟକ ଭୂମିକା ନେବେ, ଗେମ୍ ଚେଞ୍ଜର ହେବେ, ସେଇଥିପାଇଁ ସେମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଉଭୟ ଦୁଇ ଦଳ ବର୍ତ୍ତମାନ କୌଣସି ପ୍ରକାର ଟିକେ ମଧ୍ୟ ଅଭାବ ପରିଲକ୍ଷିତ ହେଉନାହିଁ ଦୁଇ ଦଳର ପ୍ରୟାସରେ।
ଏଇଟା କାରଣ ନାରେଟିଭଟା ସମ୍ପୂର୍ଣ୍ଣ ବଦଳିଯିବ ଓଡ଼ିଶା। ଏବଂ ଚାଷୀ ଗୋଟେ ନିର୍ଣ୍ଣାୟକ ଭୂମିକା ନେବେ।
ଶ୍ରୀଯୁକ୍ତ ନାଉରୀ ନାୟକ, ପରବର୍ତ୍ତୀ ସମୟରେ କ'ଣ ଆପଣମାନଙ୍କର ଆଭିମୁଖ୍ୟ? ଯେତେ ଦିନ ପର୍ଯ୍ୟନ୍ତ ଏ ଚାଷୀ ସମସ୍ୟାର ସମାଧାନ ନ ହୋଇଛି ସେଦିନ ପର୍ଯ୍ୟନ୍ତ ନାମାଙ୍କନ ପତ୍ର ଦାଖଲ କରିବେନି? କାରଣ ଆଉ ତ ତାରିଖ ବି ଆପଣଙ୍କ ପାଖରେ ନାହିଁ ବିଶେଷ ଭାବରେ।
ନିଶ୍ଚିତ ଭାବରେ 17 ତାରିଖ ପର୍ଯ୍ୟନ୍ତ ଅଛି, ତ ନାମାଙ୍କନ ପତ୍ର ଦାଖଲ କରିବା ସମୟ ଅଛି। କଥା ହେଉଛି, ଦେଖନ୍ତୁ, ଆଜି ଯେଉଁଟା ଆମର କଂଗ୍ରେସର ବନ୍ଧୁ କହୁଥିଲେ, ଆମେ ଦେଖନ୍ତୁ ଏଠି ଯେତେବେଳେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଆଜି 2016 ମସିହାରେ ମାନ୍ୟବର ପ୍ରଧାନମନ୍ତ୍ରୀ ବରଗଡ଼ରେ ଆସି ଘୋଷଣା କଲେ, ସେତେବେଳେ କଂଗ୍ରେସର କିଛି ନେତା, ଅନ୍ୟାନ୍ୟ ଅନେକ ନେତାମାନେ ଟିପ୍ପଣୀ ଦେଲେ ଯେ ପ୍ରଧାନମନ୍ତ୍ରୀ ଏଠି ଆସି କ'ଣ କହିଦେଲେ, କ'ଣଟା ଘୋଷଣା କଲେ, ଇଏ କ'ଣ ଗୋଟେ ଲଲିପପ୍ ଦେଖେଇ ପଳେଇଗଲେ, ଇଏ ପ୍ରଧାନମନ୍ତ୍ରୀ ଫସଲ ବୀମାର ଲଲିପପ୍ ବୋଲି କହୁଥିଲେ। କିନ୍ତୁ ଆଜି ତାର ଯେଉଁ ଲାଭ ଚାଷୀ ପାଉଛି, ସେ ସେତେବେଳେ ପାଉଛି, ତାର ନ ମିଳିବା କାରଣ ଆଜି ଆନ୍ଦୋଳନ ହେଉଛି।
ଚାଷୀ କୋଉଠି ଲାଭ ପାଇଲେ? ଚାଷୀ ଲାଭ କୋଉଠି ପାଇଲେ? ନାଉରୀ ବାବୁ, ଆପଣ ବିଧାୟକ, ଆପଣ ଚାଷୀ ଯଦି ଲାଭ ପାଇଥାନ୍ତେ ତାହେଲେ ଧାରଣାରେ କିଏ ବସିଛି?
ଜଣେ ଚାଷୀଙ୍କର ହକ୍ ଯୋଉଟା ଏଇ ଯେଉଁ ଯୋଜନାଟା ନରେନ୍ଦ୍ର ମୋଦି ଘୋଷଣା କଲେ, ସେଥିରେ ଯେଉଁ କ୍ଷତିଗ୍ରସ୍ତ ଚାଷୀ ଯେଉଁ ପାଇବା କଥା ଆଜ୍ଞା।
ଧାରଣାରେ କିଏ ବସିଛି? ପଦ୍ମପୁରରେ ଚାଷୀ ବସିଛନ୍ତି। 2020 ମସିହା ଖରିଫ ସିଜିନର ତାଙ୍କର ଯୋଉ ଧାନ ନଷ୍ଟ ହେଲା ମରୁଡ଼ି ଯୋଗୁଁ, ତାର କୃଷି ବୀମା
ମାନେ କଥା ହଉଛି ଶୁଣନ୍ତୁ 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 ଶୁଣନ୍ତୁ
ଓକେ,
ଯୋଜନାରେ ଅନ୍ତର୍ଭୁକ୍ତ ହୋଇ ମଧ୍ୟ କୃଷି ବୀମା ମିଳିଲା ନାହିଁ।
ହଁ, ଠିକ, ଉତ୍ତର ରଖନ୍ତୁ,
466 କୋଟି ଟଙ୍କାର ପଦ୍ମପୁର ନିର୍ବାଚନ ମଣ୍ଡଳୀର କୃଷକମାନଙ୍କର ଧାନ ଲସ୍ କ୍ଷତି ହେଇଛି ବା ଉତ୍ପାଦିତ ଦ୍ରବ୍ୟ
ଟିକେ ଶୁଣନ୍ତୁ। ଓକେ
କହୁଛି ଆଜ୍ଞା, ଶୁଣନ୍ତୁ ଆଜ୍ଞା।
ନଷ୍ଟ ହେଇଛି, ୟାକୁ ସେମାନେ କ୍ଲେମ କରିଛନ୍ତି, ଇନ୍ସୁରାନ୍ସ କମ୍ପାନୀ ଦଉନି, ଇନ୍ସୁରାନ୍ସ କମ୍ପାନୀକୁ ଆପଣ
ଓକେ
ଭାରତୀୟ ଜନତା ପାର୍ଟି ଏଭଳି
ଏମ୍ପାନେଲ କରିଛନ୍ତି।
ଓକେ, ଟିକେ ରୁହନ୍ତୁ,
ତାର ଚାଷୀମାନଙ୍କ ପାଇଁ
ତେଣୁ କଂଗ୍ରେସ ଠିକ
ତାଙ୍କୁ ଟିକେ
ଆନ୍ଦୋଳନ କରି
କଥା କହିଛି।
କହିବାକୁ ଦିଅନ୍ତୁ।
ଆମର ରାଜ୍ୟ ସଭାପତି,
କଂଗ୍ରେସ କୃଷକମାନଙ୍କର
ରଜନୀ ମହାନ୍ତି, ଟିକେ କୋଅପରେଟ୍
ଏମପି, ଏମଏଲଏ ମାନେ
ଧାନକୁ
କରନ୍ତୁ ପ୍ଲିଜ,
କହିବାକୁ ସୁଯୋଗ
2500 ଟଙ୍କା କିଣିବା ପାଇଁ
ପ୍ଲିଜ ଟିକେ କୋଅପରେଟ୍ କରନ୍ତୁ
ଦିଅନ୍ତୁ, କହିବା ପାଇଁ ସୁଯୋଗ
ପ୍ରଥମ ଦଳ
ଟିକେ।
ଦିଅନ୍ତୁ।
ଆସେମ୍ବଲି ଭିତରେ ଆଗ ଉଠେଇଥିଲା।
ହଉ,
ଆମର ପଡୋଶୀ ରାଜ୍ୟ ଛତିଶଗଡ଼ ଧାନ କୁଇଣ୍ଟାଲ ପିଛା 2500
ଯଦି ଆପଣ ଏକା କହିବେ,
ଆପଣ ଟିକେ ସୁଯୋଗ
ଟଙ୍କାରେ କିଣାଯାଉଛି।
ଆପଣ କହିଲା ବେଳେ ଆଜ୍ଞା,
ଦିଅନ୍ତୁ। ହଁ,
ଧାନ କାହିଁକି ସେଠି ପଡି ରହୁଛି?
ଆପଣ କହିଲା ବେଳେ ମୁଁ ଚୁପ୍ ଥିଲି ଆଜ୍ଞା,
ନାଇଁ
କୃଷକମାନଙ୍କ ଧାନ କାହିଁକି କିଣା
ଆପଣ କହିଲା ବେଳେ ମୁଁ ଚୁପ୍
ରଜନୀ ମହାନ୍ତି ପ୍ଲିଜ।
ଯାଉନାହିଁ?
ଥିଲି,
ଆପଣ କେତେ ଥର ଆନ୍ଦୋଳନ
ହଉ
ଆପଣ କହିଲା ବେଳେ ମୁଁ ଚୁପ୍
କରିଛନ୍ତି?
ହଉ, ଠିକ ଅଛି।
ଥିଲି, ଆପଣ
କିଏ ଆନ୍ଦୋଳନ କରିଛନ୍ତି?
ଓକେ, ରଜନୀ ମହାନ୍ତି
ଏକଲା
ଅଧିକାଂଶ ବିଜେପି
ପ୍ଲିଜ।
କହିବେନି ଆଜ୍ଞା,
ନେତାମାନେ
ହଁ, ନାଉରୀ ନାୟକ,
ଆପଣ କହିବା ବେଳେ
ଧାନ ମିଲର ମାନଙ୍କ ସହିତ ସଲାସୁତୁରା ହେଇ
ନାଉରୀ ନାୟକ ପ୍ଲିଜ କୁହନ୍ତୁ ପ୍ଲିଜ। ହଉ, ହେଲା,
ଆଜ୍ଞା, ଭାରତୀୟ ଜନତା ପାର୍ଟି ଆନ୍ଦୋଳନ କରି ସମ୍ବଲପୁର
ଏଇ ପ୍ରକାର ଅଭାବୀ ବିକ୍ରି ସମସ୍ୟା ସୃଷ୍ଟି କରୁଛନ୍ତି।
ଓକେ, ଠିକ ଅଛି।
ଟାଉନ ଥାନାରେ ରାଜ୍ୟ ସଭାପତି, ଆମର ଏମପି,
ଆପଣ ପୁରା ଯାଇଥିଲେ, ଧାନ ମଣ୍ଡିରେ ବସିଥିଲେ, କୁଆଡେ
ଦେଖନ୍ତୁ କିଛି,
ଏମଏଲଏ ମାନେ ଥାନାରେ ଅଟକ ଥିଲେ,
ଉଠି ପଡ଼ିଲେ? କାହିଁକି ଉଠି ପଡ଼ିଲେ?
ଓକେ,
ଆପଣ କୁହନ୍ତୁ, ଆପଣ
ରାତି ସାରା ଅଟକ
ଆପଣ ଯଦି
ଆଗ କୁହନ୍ତୁ, ଏଗ୍ରିକଲଚରାଲ
ଥିଲେ। ତେଣୁ ଭାରତୀୟ ଜନତା ପାର୍ଟି
ପ୍ଲିଜ
ଇନ୍ସୁରାନ୍ସ
ଚାଷୀମାନଙ୍କ ସହିତ
ରଜନୀ ମହାନ୍ତି,
କମ୍ପାନୀକୁ କିଏ ଏମ୍ପାନେଲ କରିଛି?
ଅଛି,
ରଜନୀ ମହାନ୍ତି ଟିକେ କୋଅପରେଟ୍
ପ୍ରଧାନମନ୍ତ୍ରୀ ଦପ୍ତର
ଭାରତୀୟ ଜନତା ପାର୍ଟି ଚାଷୀମାନଙ୍କ
କରନ୍ତୁ ପ୍ଲିଜ।
ପରସେଣ୍ଟେଜ କିଏ ଖାଉଛି?
ରଜନୀ
ସହିତ ଅଛି, ଆମର
ଆପଣ ମାନେ
ମହାନ୍ତି ପ୍ଲିଜ।
ପ୍ରାର୍ଥୀ ବି ଚାଷୀମାନଙ୍କ ସହିତ ଅଛି।
ଖାଉଛନ୍ତି। HDFC ଏର୍ଗୋ କମ୍ପାନୀକୁ କିଏ ଏମ୍ପାନେଲ କରିଛି?
ନାଇଁ, ହଉ, ଠିକ ଅଛି, ଠିକ ଅଛି, ତାଙ୍କୁ କହିବାକୁ ସୁଯୋଗ ଦିଅନ୍ତୁ।
ଆପଣ ମାନେ କରିଛନ୍ତି। କାହିଁକି କରିଛନ୍ତି? ଯଦି କୃଷକମାନଙ୍କର ବୀମା ରାଶି ସେ ଦଉନାହିଁ,
ଆପଣ ଜାଣନ୍ତୁ ପ୍ରଶ୍ନ କିଏ ଖାଉଛି, ହିସାବ କହନ୍ତୁ ଆଜ୍ଞା।
ଆପଣ ତାହେଲେ ଫାଇଦା ନେବେ
ଓଡ଼ିଶା ସରକାର
ତାହେଲେ ଆପଣ କଣ କରୁଛନ୍ତି?
ପଦ୍ମପୁରରେ। ହଉ, ଟିକେ
ଯୋଉ
କଣ କରୁଛନ୍ତି ଆପଣଙ୍କ
ଅପେକ୍ଷା
ବୀମା କମ୍ପାନୀ
ମନ୍ତ୍ରୀ ଧର୍ମେନ୍ଦ୍ର
ଟିକେ କରନ୍ତୁ ପ୍ଲିଜ।
ଅଛନ୍ତି, ଯୋଉ
ପ୍ରଧାନ?
ଓକେ,
ବୀମା କମ୍ପାନୀ ଅଛନ୍ତି, ଛଅଟା
ଆପଣଙ୍କର ଆଦିବାସୀ ମନ୍ତ୍ରୀ କଣ କରୁଛନ୍ତି?
ଦେଖନ୍ତୁ ସମୟ ପଳାଉଛି, ନଷ୍ଟ ହଉଛି।
ଛଅଟା ସରକାରୀ ସଂସ୍ଥା ଥାଉ
ଆଦିବାସୀ ମନ୍ତ୍ରୀ ଟୁଡୁ ମହୋଦୟ କଣ
ନା ନା, ମୋର
ଥାଉ କାହିଁକି
କରୁଛନ୍ତି?
ସମୟ ନଷ୍ଟ ହଉଛି, ପ୍ଲିଜ
HDFC କମ୍ପାନୀକୁ କିଏ ଚୟନ କରିଛି?
ଆପଣଙ୍କ ସାଂସଦ ମାନେ କଣ କରୁଛନ୍ତି? କାହିଁକି ପ୍ରଧାନମନ୍ତ୍ରୀ ବାବଦରେ
ପ୍ଲିଜ please.
HDFC କମ୍ପାନୀକୁ କିଏ ଚୟନ କରିଛି?
ଡିସିଜନ ନେଉନାହାନ୍ତି? ଆଜି ମିଟିଂ ହେଲା,
ନାଇଁ,
କିଏ କେନ୍ଦ୍ର ସରକାର ଚୟନ କରିଛନ୍ତି?
ଆଜି ମିଟିଂ ହେଲା।
ରାଜ୍ୟ ସରକାର ଚୟନ କରିଛନ୍ତି।
ଆପଣ କୋଉ କୋଉ କହିଥିଲେ ଆମେ ଆଜି
ଆପଣ ଜାଣିନାହାନ୍ତି, ଆପଣ ଜାଣିନାହାନ୍ତି
ଆପଣ ଟିକେ ଶୁଣନ୍ତୁ ପ୍ଲିଜ।
ନୋମିନେସନ ଏଇଥିପାଇଁ ଦାଖଲ କଲୁନି, ଆମେ କୃଷକମାନଙ୍କ ସମସ୍ୟା ସହିତ ଜଡ଼ିତ।
ଯେ ବୀମା କମ୍ପାନୀକୁ ଚୟନ କିଏ କରିଛି, ଆପଣ ଜାଣିନାହାନ୍ତି।
କୃଷକମାନଙ୍କର ସମସ୍ୟା କଣ ଆଜିର?
ଦେଖନ୍ତୁ, ପ୍ଲିଜ।
ବୀମା କମ୍ପାନୀ ଚୟନ ରାଜ୍ୟ ସରକାର କରିଛନ୍ତି,
କୃଷକମାନଙ୍କର ସମସ୍ୟା କଣ ଆଜିର?
ନାଇଁ, ଠିକ ଅଛି,
ରାଜ୍ୟ ସରକାର ବୀମା କମ୍ପାନୀ ଚୟନ କରିଛନ୍ତି।
ମୋର ଆପଣ ଜଣେ ବିଧାୟକ, ଆପଣ ସତ କୁହନ୍ତୁ, ମିଛ କହିକି କେତେ ଦିନ ରାଜନୀତି କରିବେ?
ଏ ଯଦି ସରକାରୀ ବୀମା କମ୍ପାନୀ ଥାଉ ଥାଉ ଆଜି
ଓକେ, ଠିକ ଅଛି,
ମିଛ କହି କେତେ ଦିନ ରାଜନୀତି କରିବେ କୁହନ୍ତୁ?
ଅଣସରକାରୀ ବୀମା କମ୍ପାନୀ
ଠିକ ଅଛି ରଜନୀ ମହାନ୍ତି।
କାହିଁକି ମିଛ କହୁଛନ୍ତି
ଚୟନ କିଏ କରିଛି?
ଓକେ,
ବୀମା କମ୍ପାନୀ ଚୟନ ଚୁକ୍ତି କିଏ କରିଛି?
ଆପଣ? ଆପଣଙ୍କ କେନ୍ଦ୍ର ମନ୍ତ୍ରୀ ମାନେ କଣ
ଟିକେ
ବୀମା କମ୍ପାନୀ ସହିତ
କହୁଛନ୍ତି?
ରଜନୀ ମହାନ୍ତି ପ୍ଲିଜ,
ଚୁକ୍ତି ବିଜୁ ଓଡ଼ିଶା ସରକାର କରିଛନ୍ତି,
ଆପଣଙ୍କ ତିନି ତିନି ମନ୍ତ୍ରୀ କଣ କହୁଛନ୍ତି?
ରଜନୀ ମହାନ୍ତି ପ୍ଲିଜ,
କେନ୍ଦ୍ର ସରକାର
କାହିଁକି
ଟିକେ କୋଅପରେଟ୍
କରିନାହାନ୍ତି।
ପ୍ରଧାନମନ୍ତ୍ରୀଙ୍କୁ
କରନ୍ତୁ, କୋଅପରେଟ୍
ଆପଣ
ଦେଖା
କରନ୍ତୁ।
ଜାଣିନାହାନ୍ତି
କରିନାହାନ୍ତି?
ସେ କିଛି କହିବାକୁ ତ ଚାହୁଁଛନ୍ତି।
ଜାଣନ୍ତୁ, ଆପଣ
କାହିଁକି ନରେନ୍ଦ୍ର ସିଂ ତୋମାର ଏକଥା
ଠିକ ଅଛି,
ଜାଣିନାହାନ୍ତି ଜାଣନ୍ତୁ।
ବୁଝୁନାହାନ୍ତି? ଆପଣ ଆଉ ଶୁଣନ୍ତୁ,
ପ୍ଲିଜ,
2 ବର୍ଷ ହେଲା HDFC committee ଗଠନ କଲେ ଓଡ଼ିଶା ସରକାର, ଆପଣ ଜାଣିଛନ୍ତି?
ଅପେକ୍ଷା କରନ୍ତୁ, ପଦ୍ମପୁରବାସୀ ଆପଣଙ୍କୁ କିଭଳି ଜବାବ ଦଉଛନ୍ତି।
ଠିକ ଅଛି।
ଏ ସାରା ବରଗଡ଼ ଜିଲ୍ଲାର ଲୋକ
କେବେ କଥା ଉଠେଇଛନ୍ତି? ଭାରତୀୟ ଜନତା ପାର୍ଟି କଥା ଉଠାଉଛି।
ଦେଖନ୍ତୁ, କୌଣସି ଫାଇଦା ହଉନାହିଁ।
ଆପଣଙ୍କୁ ଜାଣି ସାରିଛନ୍ତି। ଆପଣ କଣ କରୁଛନ୍ତି ଓଡ଼ିଶା ଜାଣେ।
ଠିକ ଅଛି, ଓକେ, ଠିକ ଅଛି। ହଁ, ଶୁଣନ୍ତୁ ଏବେ,
ଆପଣ ବୁଝାନ୍ତୁ
ଆପଣଙ୍କୁ କେତେ ଥର ଜବାବ
ଏବେ ଶୁଣନ୍ତୁ।
ଯାଇକି ଆପଣଙ୍କ ମନ୍ତ୍ରୀଙ୍କୁ,
ଆପଣ ଦେଖନ୍ତୁ, ଆମକୁ କଣ ଆମେ
ଓକେ
କାହିଁକି ବସିଥିଲେ ଚୁପ୍ ହେଇକି,
ଜାଣିଛୁ। ପଦମପୁର ଚାଷୀ
ଓକେ,
କାହା ସ୍ୱାର୍ଥରେ ବସିଥିଲେ?
ଆଜି ନାମାଙ୍କନ,
ହଉ, ଠିକ ଅଛି।
ଆଜିର ଘଟଣା ନୁହେଁ,
ଆଜି ଯେଉଁ ପଟୁଆର ବାହାରିଥିଲା,
ଓକେ
କୃଷକମାନଙ୍କର ଏଭଳି
ଆଜି
ରଜନୀ ମହାନ୍ତି
ସମସ୍ୟା
ଯେଉଁ ଶୋଭାଯାତ୍ରା ବାହାରିଥିଲା,
ପ୍ଲିଜ,
2021 ମସିହା 21 ମସିହା ଖରିଫ ସିଜିନରୁ ଆଜି କୋଉ ସିଜିନ ଆରମ୍ଭ ହେଲାଣି?
ସେଥିରେ ଭାରତୀୟ ଜନତା ପାର୍ଟିର ଖାଲି କର୍ମୀ ନଥିଲେ, ସେଥିରେ ଭାରତୀୟ ଜନତା ପାର୍ଟିର କର୍ମୀ ନଥିଲେ, ପଦମପୁରର ଜନସାଧାରଣ ସହିତ ସାମିଲ ଥିଲେ।
ରବି ସିଜିନ ଆରମ୍ଭ ହେଇତେ ଯିବ ଆଉ 2 ମାସ ପରେ। 2 ବର୍ଷ କାଳ ଶୀତଳ ଭଣ୍ଡାରରେ
ଏବଂ ପଦମପୁରର ଜନସାଧାରଣ ଯେଉଁ ମୁଡ୍
ଏମିତି
ବସିଥିଲେ।
ଥିଲା, ପଦମପୁରର
ପରିସ୍ଥିତି ସୃଷ୍ଟି କରନ୍ତୁନି।
ଆପଣଙ୍କ ମନ୍ତ୍ରୀ ଆସୁଛନ୍ତି କଣ ଏଠି ଟୁରିଜିମ ପାଇଁ?
ଜନସାଧାରଣଙ୍କ ଯେଉଁ ଭାବନା ଥିଲା, ଆମେ
ଓକେ,
କୃଷକମାନଙ୍କ ସମସ୍ୟା ପାଇଁ
ଦେଖିପାରୁଥିଲୁ ଯେ ଯେଭଳି ଭାବରେ ସେ
ପ୍ଲିଜ,
ଆପଣ କଣ କହୁଥିଲେ?
ଚାହୁଁଛନ୍ତି ଯେ ବିଜୁ ଜନତା ଦଳକୁ
ଆପଣ ଶୁଣନ୍ତୁ।
ପ୍ରଧାନମନ୍ତ୍ରୀଙ୍କୁ ଦେଖା ପାଇଲେଣି କି ନାହିଁ?
ପାନେ ଦେବା ଆମେ, ଏବଂ
ଓକେ, ପ୍ଲିଜ,
ପ୍ରଧାନମନ୍ତ୍ରୀଙ୍କୁ ଦେଖା ପାଇଲେଣି କି ନାହିଁ?
3 ବର୍ଷ ଯେଉଁ ପଦମପୁରରେ ଆମେ ପ୍ରଦୀପ ପୁରୋହିତଙ୍କୁ ହରେଇଛନ୍ତି, ତାର
ଆପଣ ଜଣେ ବିଧାନସଭାର ସଦସ୍ୟ,
ଓକେ, ଠିକ ଅଛି।
ପଶ୍ଚାତାପ କରିଛନ୍ତି, ଆଜି ତାକୁ ପୁଣି ତାକୁ ବିଧାୟକ ଭାବରେ ଦେଖିବା ପାଇଁ ଚାହୁଁଛନ୍ତି ପଦମପୁରବାସୀ।
ସର୍ବସମ୍ମତ କ୍ରମେ ସର୍ବଦଳ ପାରିତ ହେଇଥିଲା ଧାନ କିଣାଯିବ 3500 ଟଙ୍କାରେ।
ଓକେ
ଆପଣ କୁଆଡେ ଗଲେ?
ପଦମପୁରବାସୀ ଆଜି ଆମେ ଦେଖିଲୁ
ଓକେ
କୁଆଡେ ଯାଇଛନ୍ତି?
ବିଭିନ୍ନ ସମୟରେ ବିଭିନ୍ନ ଭଳିଆ
ପ୍ରଧାନମନ୍ତ୍ରୀଙ୍କ ପାଖରୁ ଟାଇମ ଆଣନ୍ତୁ,
ଓକେ, ଚାଷୀ ମଧ୍ୟ,
ଯେଉଁ ଭଳିଆ ପଦମପୁର ଲୋକମାନେ ଆସି
ଦେଖା କରିପାରିଲେଣି?
ଚାଷୀ
ସାମିଲ ହେଇଥିଲେ,
5 ବର୍ଷ ବିତିଗଲାଣି।
ଅପେକ୍ଷା କରନ୍ତୁ।
ଇଏ ହଉଛି ଆପଣଙ୍କର
ସେମାନେ
ଆପଣମାନେ ଯଦି ଚାଷୀଙ୍କ
କୃଷକମାନଙ୍କ ପାଇଁ ନିଷ୍ଠା,
ପ୍ରଦୀପ ପୁରୋହିତଙ୍କୁ
ପାଇଁ ଏତେ
କୃଷକମାନଙ୍କ
ବିଧାୟକ ଦେଖିବାକୁ
ୱରିଡ୍,
ପାଇଁ ଦରଦ।
ଚାହୁଁଛନ୍ତି,
ଓକେ,
ଆପଣଙ୍କ ଅଞ୍ଚଳରେ
କାରଣ ସେଇ ପ୍ରଦୀପ ପୁରୋହିତ
ଦେଖନ୍ତୁ ଡିବେଟ୍
ଗୋଟିଏ
ଚାଷୀମାନଙ୍କ କଥା
ସରିଯିବ ପ୍ଲିଜ।
ବି ବୋଧେ
ଉଠେଇବ,
ରବି ଦାସ ମଧ୍ୟ
କୋଲ୍ଡ ଷ୍ଟୋରେଜ ଅଛି?
ସେଇ ପ୍ରଦୀପ ଆଜି
ଅପେକ୍ଷା କରିଛନ୍ତି କିଛି
ଅଛି?
ପଦମପୁରକୁ
କହିବା ପାଇଁ।
କେତେ ଥର କଥାବାର୍ତ୍ତା
ଜିଲ୍ଲା କରିବା ପାଇଁ
ନାଇଁ ନାଇଁ, ପ୍ଲିଜ,
କରିଛନ୍ତି?
ଆନ୍ଦୋଳନ କରିବ, ସେଇ ପ୍ରଦୀପ ପୁରୋହିତ ଚାଷୀମାନଙ୍କ କଥା ଓଡ଼ିଶାରୁ ଭୁବନେଶ୍ୱର ଦିଲ୍ଲୀ ପର୍ଯ୍ୟନ୍ତ ନେଇପାରିବ।
ଆପଣ ଉଭୟ ଦଳ କେବଳ କୃଷକମାନଙ୍କ ସମସ୍ୟା ବିରୋଧୀ, ଓଡ଼ିଶାର ଜନସାଧାରଣ ବିରୋଧୀ।
ଇଏ
ଆପଣ ଜନସାଧାରଣଙ୍କ ସହିତ
ଟିକେ ଶ୍ରୀଯୁକ୍ତ ରବି ଦାସ।
ପଦମପୁରବାସୀଙ୍କର ଭରସା
ନାହାନ୍ତି।
ଓକେ,
ଅଛି, ଇଏ ପଦମପୁରବାସୀଙ୍କର ବିଶ୍ୱାସ ଅଛି ଯେ ପ୍ରଦୀପ
ନିର୍ବାଚନ ଜିତିବା ଅଲଗା କଥା, ଓଡ଼ିଶାର
ନାଇଁ, ପ୍ଲିଜ
ପୁରୋହିତ ଏସବୁ କାମ
ସ୍ୱାର୍ଥ ପ୍ରତି
ପ୍ଲିଜ, ଆପଣଙ୍କୁ
କରିପାରିବେ। ତେଣୁ ଆଜି ପ୍ରଦୀପ
ଦୃଷ୍ଟି ଦେବା
ରିକ୍ୱେଷ୍ଟ
ପୁରୋହିତ ସାଙ୍ଗରେ
ଅଲଗା କଥା।
କଲା ପରେ ବି ଆପଣ ଶୁଣନ୍ତୁ ପ୍ଲିଜ।
ପଦମପୁରବାସୀ ନିଶ୍ଚିତ ଭାବରେ
ଡ୍ରାମା ବନ୍ଦ,
ଓକେ,
ଅଛନ୍ତି,
ଏ ଦଳମାନଙ୍କର ଯେଉଁ କଥାଟି, ଯେଉଁ ମେନ୍ ଆମେ ଯେଉଁଟାକୁ ଆଜି ନେଇଛେ, ହେଡ଼ିଂ ଭାବରେ ନେଇଛେ, ଯେଉଁଟା ଆଲୋଚନା କରୁଛେ, ୟାର ସମାଧାନର ବାଟ କ'ଣ ଏବଂ କିପରି ସେଠି ପ୍ରାର୍ଥୀପତ୍ର ଦାଖଲ ହେବ ଏବଂ ନିର୍ବାଚନ ଏଇ ପ୍ରସଙ୍ଗକୁ କିପରି ହେବ?
ଆଜ୍ଞା,
ଆପଣ ସେଠି ଲୋକଙ୍କୁ କହିବେ ନା ଏଠି ବାଡ଼ାକୁଟ ହେଲା ହେବ କି? ଏଠି ବାଡ଼ାକୁଟ ହେବା ଦରକାର ନାହିଁ। ଏ ସଂକ୍ରାନ୍ତିରେ ବହୁତ ଆଲୋଚନା ହେବ ସେଠି ଏବଂ ଯେତେବେଳେ ହେବ କଂଗ୍ରେସ ଦଳ ତା ଭ୍ୟୁ ପଏଣ୍ଟ ରଖିବ, ବିଜେପି ତା ରଖିବ। କିନ୍ତୁ ବର୍ତ୍ତମାନ ଯେଉଁ ସମସ୍ୟା ହେଇଛି, ବର୍ତ୍ତମାନ ଏଇ ଯେଉଁ ଚାଷୀମାନଙ୍କ ଏ ଯୋଗୁଁ ଆଜି ନାମାଙ୍କନ ପତ୍ର ଦାଖଲ ହେଇପାରିଲାନି, କାଲି ଆଉ କିଏ, କାରଣ ବିଜେଡି ଦଳ ମଧ୍ୟ ସେଠିକି ଯାଇଛି, ବିଜେଡିକି ମଧ୍ୟ ସେଇ କଥା ଅନୁରୋଧ କରିଛନ୍ତି ସେମାନେ ନାମାଙ୍କନ ପତ୍ର ଦାଖଲ ନେଇକି, ଏବଂ କଂଗ୍ରେସକୁ କହିଛି କି ଆମେ କହିପାରିବୁ, କଂଗ୍ରେସ ନେତା କେହି କହିନାହାନ୍ତି ଯଦିଓ।
ଆଜ୍ଞା,
ତେଣୁ ଏମାନେ ନାମାଙ୍କନ ପତ୍ର ଦାଖଲ କରିବେ ନା ନାହିଁ, ଏବଂ ଯଦି ନ କରିବେ, ଆପଣ ମନେ କରନ୍ତୁ କେହି ଏଇ ଯେଉଁ ସମସ୍ୟା ଅଛି ଆଜି କେନ୍ଦ୍ର ସରକାର ହଉ ରାଜ୍ୟ ସରକାର ହଉ ଆଜି ସମାଧାନ ଘୋଷଣା କରିଦେଇ ପାରିବେନି, କାରଣ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେଇଯାଇଛି ଏବଂ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁଥିବା ଭିତରେ ହଠାତ୍ ମଧ୍ୟ ଆଜି ପଇସା ଦିଆଯିବ ଏ ଘୋଷଣା ବି କେହି କରିପାରିବେନି, କାହିଁକିନା ହେଲା ମାନେ ସେଇଟା violation of code of conduct ହେବ, କେହି କରିପାରିବେନି। ତା ସତ୍ତ୍ୱେ ଧାନ ବା ଚାଷୀମାନଙ୍କ ସମସ୍ୟା ନିର୍ବାଚନରେ ମୁଖ୍ୟ ପ୍ରସଙ୍ଗ ହେବ ନିଶ୍ଚିତ ଭାବରେ, କାରଣ ସେଠି ଧାନ ଚାଷୀ ବ୍ୟତୀତ ଅନ୍ୟ କୌଣସି ଶିଳ୍ପ ତ ନାହିଁ।
କିନ୍ତୁ ବହୁତ ଦିନ ପରେ ଆମେ ଦେଖିଲୁ ଗୋଟେ ଚାଷୀ ଗୋଟେ ଦାବି ଉପସ୍ଥାପନ କରୁଛି ଏବଂ ପ୍ରତ୍ୟେକ ରାଜନୈତିକ ଦଳ ତାକୁ ଶୁଣୁଛି।
ଯଦିଓ ଧାମନଗର ମଧ୍ୟ ସେୟା ଥିଲା, କିନ୍ତୁ ଧାମନଗରରେ ଚାଷୀ ପ୍ରସଙ୍ଗ ହେଲାନି
ବହୁତ ଦିନ ପରେ ଆମେ ଦେଖିଲୁ ଏବଂ ଉପନିର୍ବାଚନ ଏକ ପ୍ରକୃଷ୍ଟ ସମୟ।
ବାସ୍, କିନ୍ତୁ ଧାମନଗରରେ ସେଇଟା ହେଇପାରିଲେନି। ଧାମନଗରରେ ଚାଷୀ ବହୁଳ ଏବଂ ଚାଷୀ ସମସ୍ୟା ପ୍ରମୁଖ ହେଇପାରେ, କିନ୍ତୁ ଏଠି ପ୍ରଥମରୁ ହେଇଛି ଏବଂ ଚାଷୀ ସମସ୍ୟାକୁ ନେଇକି ଅନ୍ୟାନ୍ୟ ବିଷୟ ଭିତରେ ଚାଷୀମାନଙ୍କ ସମସ୍ୟା ଉପରେ ସେଠି ନିର୍ବାଚନ ଗୋଟେ ନିର୍ଣ୍ଣାୟକ ସ୍ଥିତି ହେବ, ଲୋକମାନେ ମନସ୍ଥିର କରିବେ କୁଆଡ଼କୁ ଯିବେ। ତେଣୁ ସେଇ ଦୃଷ୍ଟିରୁ ଆକୁ ଯେଉଁ ସମାଧାନ, କିନ୍ତୁ ଇମିଡ଼ିଏଟ୍ ସମାଧାନ ହେଉଛି କ'ଣ? ଇମିଡ଼ିଏଟ୍ ହେଉଛି ନାମାଙ୍କନ ପତ୍ର ଦାଖଲ ହେବ କେମିତି? ଆଜି ବିଜେପି ତା ନାମାଙ୍କନ ପତ୍ର ଦାଖଲ କଲା ନାହିଁ, ବିଜେଡି ତାର ନାମାଙ୍କନ ପତ୍ର ଦାଖଲ କରିବ ନା ନାହିଁ, ବା ଇଏ କେଉଁଦିନ କରିବେ, 17 ତାରିଖ ଦିନ ସମୟ ଅଛି, କିନ୍ତୁ ତା ପୂର୍ବରୁ ଏ ସମସ୍ୟାର ସମାଧାନ ହେଇଯିବ କି?
ଆଜ୍ଞା,
ଆଜି ଯେଉଁ ଚାଷୀ ନେତାମାନେ ଯାହା କହୁଥିଲେ ସିଏ ତ କାହିଁକି କୌଣସି ଏଥିରୁ ୱିଥଡ୍ର କରିବାର ନାହାନ୍ତି ତା ଦାବିରୁ।
ଓକେ। ଶ୍ରୀଯୁକ୍ତ ନାଉରୀ ନାୟକ, ଆପଣ ଷ୍ଟୁଡିଓରେ ତର୍କ ବିତର୍କ କରୁଛନ୍ତି, କିନ୍ତୁ ବଡ଼ କଥା ହେଉଛି ୟାର ସମସ୍ୟାର ସମାଧାନ କୋଉଠି ହେବ ଏବଂ ଆପଣ କେତେ ଶୀଘ୍ର ପ୍ରାର୍ଥୀପତ୍ର ଦାଖଲ କରିବେ, ଏବଂ ଯେହେତୁ ଆପଣମାନଙ୍କ ପ୍ରତି, ଆପଣମାନଙ୍କ ଚାଷୀଙ୍କ ପ୍ରତି ମୁଁ ଜାଣିନି ଯେ କେତେ ଦରଦ ଅଛି, କିନ୍ତୁ କୋଉଠି ନା କୋଉଠି ଗୋଟେ ଭୟ ବି ଘାରିଛି, କାଳେ ସେମାନେ କିଛି ଓଲଟ ପାଲଟ କରିଦେଇ ପାରିବେ। ସେମାନେ ଯେହେତୁ ଗେମ୍ ଚେଞ୍ଜର, ସେମାନେ ଗୋଟେ ବଡ଼ ପ୍ରଭାବ ରଖୁଛନ୍ତି ଏ ନିର୍ବାଚନରେ, ତେଣୁ ଆପଣମାନଙ୍କର ସମସ୍ତଙ୍କର ଚିନ୍ତା ଚାଷୀଙ୍କୁ ନେଇକରି ବର୍ତ୍ତମାନ ବଢ଼ିଯାଇଛି।
ଆଜ୍ଞା, ଆମର ଯେତେ ଦରଦ ଅଛି, ଶୁଣନ୍ତୁ, ଯେତେବେଳେ ଏଠି ବିଜୁ ଜନତା ଦଳର ବିଭିନ୍ନ ଜିଲ୍ଲାରେ ଆନ୍ଦୋଳନ କଲେ, ମୁଁ ଏବଂ ଆମର ସୁନ୍ଦରଗଡ଼ର ବିଧାୟିକା, ଆମର ଆଉ ଜଣେ ଟଙ୍କଧର ତ୍ରିପାଠୀ ରାଜ୍ୟ ସମ୍ପାଦକ, ଆମେ ସିଧାସଳଖ ଦିଲ୍ଲୀ ପହଞ୍ଚିଲୁ।
ଆଜ୍ଞା,
ଏମାନେ ଯେଉଁ ଦିଲ୍ଲୀକୁ ଯେଉଁ ଆରୋପ ଦେଉଛନ୍ତି କ'ଣ ପାଇଁ ବୁଝିବା ପାଇଁ ଗଲୁ ଯେ ପ୍ରକୃତରେ କୋଉଠି ରହିଲା କଥା। ଆମେ ଦିଲ୍ଲୀରେ ଯାଇ ଯେତେବେଳେ ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସାକ୍ଷାତ କଲୁ, ସେ ସାଙ୍ଗେ ସାଙ୍ଗେ ଯୋଗାଯୋଗ କରିଦେଲେ। ଯେଉଁ ପ୍ରଧାନମନ୍ତ୍ରୀ ଫସଲ ବୀମାର ଯିଏ ଅଛନ୍ତି ସିଓ, ତାଙ୍କ ପାଖକୁ କୃଷିମନ୍ତ୍ରୀ ସାଙ୍ଗେ କଥା ହେଲେ, କୃଷିମନ୍ତ୍ରୀ ତାଙ୍କୁ ନିର୍ଦ୍ଦେଶ ଦେଲେ ଏବଂ ସେ ଆମେ ତାଙ୍କ ସହିତ ଆଲୋଚନା କଲୁ ଯେ କ'ଣ ଆଜ୍ଞା, କୋଉଥିପାଇଁ ଆପଣ ଆଜି ଯେତେବେଳେ ଓଡ଼ିଶାରେ ବିଜୁ ଜନତାର ସରକାର ଅଛି, ସେମାନେ ଯଦି ଆନ୍ଦୋଳନ କରୁଛନ୍ତି ଏବଂ କେନ୍ଦ୍ରକୁ ଦୋଷ ଦେଉଛନ୍ତି, ଆମର କୋଉଠି ଦୋଷ ରହିଲା? ଏ ପ୍ରଶ୍ନ ଆମେ ଉଠେଇଛୁ ଯାଇକରି ଦିଲ୍ଲୀରେ। ମୁଁ ଯାଇଥିଲି, ନିଜେ ଯାଇଥିଲି। ଯେତେବେଳେ ଦିଲ୍ଲୀରେ ଗଲୁ, ସେଟା ଉଠେଇଲୁ, ସେ ଯାହା କହିଲେ ଆମେ ଆଶ୍ଚର୍ଯ୍ୟ ହେଇଗଲୁ। କହିଲେ ଆମର କୋଉଠି ଭୁଲ ରହିଲା କୁହନ୍ତୁ। ଓଡ଼ିଶା ସରକାରକୁ ଆମେ 2 ବର୍ଷ ତଳୁ ଦେଇଛୁ ST/SC committee ଗଠନ କର, ଗଠନ କରିନାହାନ୍ତି। ଯୋଉ କମିଟି ଅଛି ଡାଇରେକ୍ଟର ଲେଭେଲର କମିଟି, ସେ କମିଟିର ବୈଧତା ନାହିଁ, ସେ କମିଟିକୁ ଆମେ ଗ୍ରହଣ କରିବୁ ନାହିଁ। ଆମେ ଚିଠି ଲେଖି ଦେଇଦେଲୁ, ଦେଲା ପରେ ଯାଇକି ସେମାନେ କମିଟି ଗଠନ କଲେ।
ଓକେ,
ତେବେ 2 ବର୍ଷ ଧରି କାହିଁକି ସେ କମିଟି ଗଠନ ଆଜି ଯୋଉ ଏତେ ବିଳମ୍ବ ହେଉଛି, ଯଦି ST/SC committee ଥାନ୍ତା, ଚେୟାରମ୍ୟାନ ଜଣେ ସେକ୍ରେଟାରୀ
ଯେ ସମସ୍ୟାର ସମାଧାନ କୋଉଠି? ଶ୍ରୀଯୁକ୍ତ ନାଉରୀ ନାୟକ, ଶୀଘ୍ର ମତେ ରେସ୍ପଣ୍ଡ କରନ୍ତୁ, ଏ ସମସ୍ୟାର ସମାଧାନ କେମିତି ହେବ?
ଭବାନୀ ବାବୁ, ST/SC commissioner ଆବଶ୍ୟକତା କଣ ଏଠି ଅଛି?
ଥାନ୍ତା, ଯଦି 3 ମାସ ଆଗରୁ ଅଗଷ୍ଟ
ନାଇଁ, ମତେ କୁହନ୍ତୁ ସମସ୍ୟାର ସମାଧାନ କୋଉଠି?
ଏବେ ଦେଖନ୍ତୁ,
ଧାନ ଚାଷୀଙ୍କର
ଓକେ, ଆଉ ସମୟ ନାହିଁ ଆମ ପାଖରେ।
ଏବେ ଦେଖନ୍ତୁ, ଏବେ କଥା ହଉଛି 3 ତାରିଖ ଦିନ
ମାନେ ଗୋଟେ ଆଶ୍ଚର୍ଯ୍ୟ କଥା, କିଭଳି ମିଛ କହୁଛନ୍ତି ଆପଣ।
ଠିକ ଅଛି,
ଆଜି ଆମର ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର, ଶୁଣନ୍ତୁ ଭବାନୀ ବାବୁ ଶୁଣନ୍ତୁ, ଆଜି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପଦ୍ମପୁର ଆସିଥିଲେ ଏବଂ ସେ ନିଜେ ଗତକାଲି କେନ୍ଦ୍ର ସହିତ ତାଙ୍କର ଯୋଉ ଅଧିକାରୀମାନଙ୍କ ସହିତ କଥାବାର୍ତ୍ତା କରୁଥିଲେ ଏବଂ ସେ ଅଧିକାରୀମାନେ ରାଜ୍ୟ ସରକାରକୁ ଚାପ ସୃଷ୍ଟି କରିଥିଲେ ଏବଂ ସେ କହିଥିଲେ ଯଦି ଆମେ ସବୁ କିଛି ଦେଇ ସାରିଲା ପରେ
ଓକେ, ହଁ କୁହନ୍ତୁ ପ୍ଲିଜ ଶୀଘ୍ର। ଠିକ,
ମୋର ଗୋଟିଏ କଥା ଖାଲି
ଆଉ ଆମ ପାଖରେ ସମୟ ନାହିଁ,
ଆପଣ ବିଳମ୍ବ କାହିଁକି କରୁଛୁ। ସେଠି
ଭବାନୀ ବାବୁ, ଖାଲି
ଆପଣ ଯାହା
ଯାହା ଉତ୍ତର
ଗୋଟିଏ କଥା,
କହିବେ ବର୍ତ୍ତମାନ
ହେଇଥିଲା ସେ ଉତ୍ତର ଲିଖିତ
ନାଉରୀ ବାବୁ, ଖାଲି ଗୋଟିଏ
ପଦ୍ମପୁରରେ କୁହନ୍ତୁ।
ଉତ୍ତର ନୁହେଁ,
ଶୁଣନ୍ତୁ।
ଓକେ, ଠିକ ଅଛି,
କିନ୍ତୁ ଯୋଉ ଆମେ ଆଜି ମନ୍ତ୍ରୀ କହୁଥିଲେ
ଆପଣ କୁହନ୍ତୁ, ଧର୍ମେନ୍ଦ୍ର ବାବୁ
ଓକେ, ବହୁତ ବହୁତ ଧନ୍ୟବାଦ
ଯେ ଅତି
ଓଡ଼ିଶାର ପୁଅ, ଓଡ଼ିଶାର
ଶ୍ରୀଯୁକ୍ତ
କେନ୍ଦ୍ରକୁ ମାନେ ଜଣେଇଛନ୍ତି କି
ମନ୍ତ୍ରୀ, ପଶ୍ଚିମାଞ୍ଚଳରୁ ଲୋକ,
ରଜନୀ ମହାନ୍ତି, ଶ୍ରୀଯୁକ୍ତ ନାଉରୀ ନାୟକ, ଶ୍ରୀଯୁକ୍ତ
ଆମେ ଅତି ଶୀଘ୍ର
ସିଏ କାହିଁକି ଗଲେ ନାହିଁ?
ରବି ଦାସ।
ସିଏ
ପଇସା ପଠେଇବୁ, ପକେଇଦେବୁ,
ଓକେ, ଆପଣ
କାହିଁକି ଡାଇରେକ୍ଟଲି ତୋମାର
2-4 ଦିନ ଭିତରେ ପକେଇବୁ ପଇସା।
ଓକେ, ଠିକ ଅଛି, ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ ନ୍ୟୁଜ୍ ଆଟ୍ 9ର ବିତର୍କରେ ଭାଗ ନେଇ ଆପଣଙ୍କ ମତ ରଖିଥିବାରୁ।
କେନ୍ଦ୍ର କୃଷି ମନ୍ତ୍ରୀଙ୍କ ସହିତ କଥା ହେଇନଥିଲେ? ଆପଣ ଯାଇକି କଥା ହେଲେ।
ନମସ୍କାର, ମୁଁ ସୁପ୍ରିୟା।
ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।